ନମସ୍କାର, welcome to our channel Tech Odia. ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଡିଏଲ୍ଟି ନିଜ ମୋବାଇଲରେ କେମିତି ଡାଉନଲୋଡ଼ କରିପାରିବେ, ସେଇ ବିଷୟଟି ଜଣାଇବାକୁ ଯାଉଛି। ଯଦି ଆପଣ ଏଲ୍ଏଲ୍ ଏକ୍ଜାମରେ ପାସ୍ କରିଛନ୍ତି, ଆପଣ ଫିଜ୍ କାଟିକି ସେଇ ଆପ୍ଲିକେସନଟି ନେଇକି ଆପଣ ଡିଏଲ୍ ଟେଷ୍ଟ ପାଇଁ ଆର୍ଟିଓ ଅଫିସ୍ ଯାଇଛନ୍ତି, ଆର୍ଟିଓ ଅଫିସ୍ ଗଲା ପରେ ଆପଣ ଡିଏଲ୍ରେ ଟେଷ୍ଟରେ ପାସ୍ କରିଛନ୍ତି, ତାହେଲେ ଆପଣମାନେ ନିଜେ ଚାହିଁଲେ ନିଜ ମୋବାଇଲରେ ଆପଣମାନେ ଡାଉନଲୋଡ଼ କରିପାରିବେ ନିଜର ଡିଏଲ୍। ଆପଣମାନେ ଯଦି ନିଜ ଡିଏଲ୍ଟି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ନିଜେ ଡାଉନଲୋଡ଼ କରିପାରିବେ ପେପରଲେସ୍ ପିଡିଏଫ୍ ସାହାଯ୍ୟରେ, ଯେଉଁଟାକି ଡିଏଲ୍। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଫୁଲ୍ ପ୍ରୋସେସଟି ଜଣାଇ ଦେଉଛି। ଯଦି ଆପଣଙ୍କର କମ୍ପ୍ୟୁଟର ଅଛି କିମ୍ବା ମୋବାଇଲ ଅଛି, ତାହେଲେ ଆପଣମାନେ ନିଜେ ଚାହିଁଲେ ଡିଏଲ୍ଟି ଅତି ସହଜରେ ଡାଉନଲୋଡ଼ କରିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ସର୍ବପ୍ରଥମେ ନିଜ ମୋବାଇଲର କ୍ରୋମ୍ ବ୍ରାଉଜର ବା ଗୁଗଲଟି ଅନ୍ କରନ୍ତୁ। ଏଥିରେ ଆପଣମାନେ ସର୍ଚ୍ଚ କରନ୍ତୁ ପରିବହନ ସେବା। ପରିବହନ ସେବାରେ ଆପଣ କ୍ଲିକ୍ କରନ୍ତୁ କିମ୍ବା ପରିବହନ ମାରିଲେ ମଧ୍ୟ ହୋଇଯିବ। ତାପରେ ଅଫିସିଆଲ ସାଇଟ୍, ଯେଉଁଟାକି ପରିବହନ ସେବାର, ସେଇ ଉପରେ କ୍ଲିକ୍ କରିବେ। ତାହା ଉପରେ କ୍ଲିକ୍ କଲା ପରେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଆପଣ ଡ୍ରାଇଭର୍ସ ଆଣ୍ଡ ଲର୍ଣ୍ଣିଂ ଲାଇସେନ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏହିଭଳି ଇଣ୍ଟରଫେସ୍ ଗୋଟିଏ ଆସିବ। ଏଥିରେ ଆପଣ ନିଜର ସିଲେକ୍ଟ କରିବେ ଷ୍ଟେଟ୍ଟି। ଆପଣଙ୍କର ଷ୍ଟେଟ୍ ଆପଣ ସିଲେକ୍ଟ କରନ୍ତୁ। ଯେମିତିକି ଷ୍ଟେଟ୍ ହେଉଛି ଓଡ଼ିଶା ଆମର, ତ ଓଡ଼ିଶା କ୍ଲିକ୍ କଲି। ତାପରେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଆପଣ କ'ଣ କରିବେ? ଭୁଲ ଟିକ୍ ଉପରେ କ୍ଲିକ୍ କରନ୍ତୁ। ତାହାପରେ ଆପଣ ଦେଖନ୍ତୁ ମେନ୍ୟୁ ଅଛି, ସେଇ ମେନୁ ଉପରେ କ୍ଲିକ୍ କରନ୍ତୁ। ମେନୁ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଥିରେ ସବୁକିଛି ଅପସନ୍ ଅଛି। ସେଥିମଧ୍ୟରୁ ଆପଣ ଡ୍ରାଇଭିଂ ଲାଇସେନ୍ସ ଉପରେ କ୍ଲିକ୍ କରନ୍ତୁ। ଡ୍ରାଇଭିଂ ଲାଇସେନ୍ସ ଉପରେ କ୍ଲିକ୍ କଲା ପରେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଆପଣ ଦେଖନ୍ତୁ, ଆପଣଙ୍କର ନିଜର ଲାଇସେନ୍ସ ଡାଉନଲୋଡ଼ କରିବାର ଅଛି, ତ ଲେଖା ହେଇଛି ଦେଖନ୍ତୁ, ପ୍ରିଣ୍ଟ ଡ୍ରାଇଭିଂ ଲାଇସେନ୍ସ ଉପରେ ଆପଣ କ'ଣ କରିବେ? କ୍ଲିକ୍ କରିନିଅନ୍ତୁ। ପ୍ରିଣ୍ଟ ଡ୍ରାଇଭିଂ ଲାଇସେନ୍ସ ଉପରେ କ୍ଲିକ୍ କଲା ପରେ ଏହିଭଳି ଗୋଟିଏ ପୁଣି ନୂଆ ପେଜ୍ ଖୋଲିଯିବ। ଏହିଭଳି ପେଜ୍ ଖୋଲିଲା ପରେ ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ଯେଉଁଟାକି ଆପଣଙ୍କୁ ମିଳିଯାଇଥିବ, ଯେଉଁ ସମୟରେ ଆପଣ ଡ୍ରାଇଭିଂ ଲାଇସେନ୍ସ ଯେଉଁଟାକି ଟେଷ୍ଟ ପାଇଁ ଯାଇଥିବେ, ସେଇ ସମୟରେ ସେଇ ଆପ୍ଲିକେସନ୍ଟି ନେଇକି ଯାଇଥିବେ, ସେଇ ଆପ୍ଲିକେସନ୍ ନମ୍ବରଟି ଆପଣ ଏଥିରେ ମାରିବେ ବା ଏଣ୍ଟର କରିବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଯେଉଁଟାକି ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇଟା ଆପଣ ଏଣ୍ଟର କରିବେ। ଚାଲନ୍ତୁ, ମୁଁ ଫଟାଫଟ କରିଦେଉଛି। ଆପ୍ଲିକେସନ୍ ନମ୍ବର, ତାପରେ ଡେଟ୍ ଅଫ୍ ବାର୍ଥ ଦେଲା ପରେ ସବମିଟ୍ ଉପରେ କ୍ଲିକ୍ କଲା ପରେ ଏହିଭଳି ଗୋଟେ ଇଣ୍ଟରଫେସ୍ ଆସିଯିବ। ଆପଣ କ୍ଲିକ୍ କରିବେ, ସିଲେକ୍ଟ ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ ପେପର କାର୍ଡ଼ ଉପରେ। ତାପରେ ଆପଣଙ୍କ ମୋବାଇଲକୁ ଗୋଟିଏ ଓଟିପି ଚାଲି ଯାଇଥିବ, ସେଇ ଓଟିପି ଆପଣ ଏଥିରେ ଏଣ୍ଟର କରିଦେବେ। ଓଟିପି ଏଣ୍ଟର କଲା ପରେ ତଳେ ଦେଖନ୍ତୁ ଡିଏଲ୍ ପ୍ରିଣ୍ଟ ଲେଖା ଅଛି। ଏଣ୍ଟର କରିବେ ଓଟିପି, ତାପରେ ଡିଏଲ୍ ପ୍ରିଣ୍ଟ ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସଟି ଡାଉନଲୋଡ଼ ହୋଇଯିବ। ଏହିଭଳି ଆପଣ ନିଜର ଆପ୍ଲିକେସନ୍ ନମ୍ବର ସାହାଯ୍ୟରେ ନିଜେ ଡିଏଲ୍ ବା ଡ୍ରାଇଭିଂ ଲାଇସେନ୍ସ ଅତି ସହଜରେ ଡାଉନଲୋଡ଼ କରିପାରିବେ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।